ମୋସୁଲରୁ ଫେରିଲା ଅବଶେଷ। ପେଟ ପାଟଣା ପାଇଁ କାମ କରିବାକୁ ଯାଇ ଇସଲାମିକ୍ ଷ୍ଟେଟ୍ ଦ୍ୱାରା ହତ୍ୟା କରାଯାଇଥିବା 38 ଜଣ ଭାରତୀୟଙ୍କ ଅବଶେଷ ଅଣାଯାଇଛି। ତେବେ ଜଣେ ବ୍ୟକ୍ତିଙ୍କ ଡିଏନ୍ଏ ସମ୍ପୂର୍ଣ୍ଣ ରୂପେ ମେଳ ହୋଇନଥିବାରୁ ତାଙ୍କ ଅବଶେଷ ଆଣିବା ସମ୍ଭବ ହୋଇପାରିନାହିଁ। ଆଜି ସ୍ୱତନ୍ତ୍ର ବିମାନ ଗ୍ଲୋବ୍ ମାଷ୍ଟର ଯୋଗେ ମୃତକଙ୍କ ଶବ ସ୍ୱଦେଶ ଅଣାଯାଇଛି। ପଞ୍ଜାବରେ ମୃତକଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଓ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି।
ଘର ବାହୁଡ଼ିଲା ଶବ। ମୋସୁଲରୁ ଆସିଲା 38 ଶବ। ପେଟ ପାଟଣା ପାଇଁ ଯାଇଥିଲେ ବିଦେଶ, କିନ୍ତୁ ଫେରିଲା ବେଳକୁ ଶବ ହୋଇ ଫେରିଲେ। ଇରାକର ମୋସୁଲରେ ଆଇଏସ୍ଆଇଏସ୍ ହତ୍ୟା କରିଥିବା 38 ଜଣଙ୍କ ଶବ ଭାରତ ଫେରିଛି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଶବଗୁଡ଼ିକୁ ଆଣି ଅମୃତସରରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ 27 ଜଣ ପଞ୍ଜାବର, 4 ଜଣ ହିମାଚଳ ପ୍ରଦେଶର ଥିଲେ। ଅନ୍ୟ 7 ଜଣ ପଶ୍ଚିମବଙ୍ଗ ଓ ବିହାରର ହୋଇଥିବା ବେଳେ ତାଙ୍କ ପରିବାରକୁ ମଧ୍ୟ ଶବ ହସ୍ତାନ୍ତର କରାଯାଉଛି। ତେବେ ଆଉ ଗୋଟିଏ ଶବର ଡିଏନ୍ଏ ମ୍ୟାଚ୍ କରୁନଥିବାରୁ ଏବେ 38 ଜଣଙ୍କ ଶବ ଭାରତକୁ ହସ୍ତାନ୍ତର କରାଯାଇଥିଲା। ସେପଟେ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର।
ये फुटबॉल का खेल नहीं है। प्रदेश की सरकार और केंद्र की सरकार एक ही तरह की सरकार है, दोनों संवेदनशील सरकार है। भारत सरकार की तरफ से कोई कसर नहीं छोड़ी गई और ये मेरी चौथी ट्रिप थी इराक के लिए जिसमें मैं उनको लेकर आया।
आज मैं कैप्टन अमरिंदर सिंह जी की तरफ से, पंजाब सरकार की तरफ से ये कहना चाहता हूं, 5 लाख रुपया पर फैमिली दे रहे हैं और we will ensure, जो कि उन्होंने पटल पे कहा था विधानसभा के कि we will ensure their complete rehabilitation और हर परिवार को एक एक नौकरी।
ମୋସୁଲ ସହରରେ ଇସଲାମିକ୍ ଷ୍ଟେଟ୍ 39 ଭାରତୀୟଙ୍କୁ ହତ୍ୟା କରିଥିବା ନେଇ ମାର୍ଚ୍ଚ 20 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ସଂସଦରେ ସ୍ପଷ୍ଟୀକରଣ ଦେଇଥିଲେ। 2014 ମସିହାରେ 40 ଜଣ ଭାରତୀୟ ଶ୍ରମିକଙ୍କୁ ହତ୍ୟା କରିଥିଲା ଆଇଏସ୍ଆଇଏସ୍। ଏହାର ସନ୍ଧାନରେ ଜେନେରାଲ ଭିକେ ସିଂଙ୍କ ନେତୃତ୍ୱରେ ଇରାକୀ ପ୍ରଶାସନର ତଲାସି ବେଳେ ଧ୍ୱସ୍ତ ବିଧ୍ୱସ୍ତ ବାଦୁସ ସହରରୁ ସନ୍ଧାନକାରୀ ଦଳକୁ ପ୍ରଥମେ ଏକ ଗୁରୁଦ୍ୱାରା କଡ଼ା ଓ ଲମ୍ବା କେଶର ଅବଶେଷ ମିଳିଥିଲା। ପ୍ରଥମ ବ୍ୟକ୍ତି ଭାବେ ସନ୍ଦୀପ କୁମାରଙ୍କ ମୃତଦେହ ମିଳିଥିଲା। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଜାରି ରହିଥିବାରୁ ମୃତଦେହ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ସମୟକ୍ରମେ 39 ଜଣ ବ୍ୟକ୍ତିଙ୍କ ଗଣକବରକୁ ଠାବରେ ସଫଳ ହୋଇଥିଲା ସନ୍ଧାନକାରୀ ଦଳ। ଶବକୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ପରିବାର ସହିତ ଆତ୍ମୀୟ ସ୍ୱଜନ। ଘରର ପୁଅ ପେଟ ପାଟଣା ପାଇଁ ବାଛିଥିଲେ ମୋସୁଲ, ହେଲେ ମୋସୁଲ ଖୋଳିଦେଲା କବର। Bureau report, Kanak news.